ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଫସିଥିବା ଆରିଆନ ଖାନଙ୍କର ପୁଣି ବଢ଼ିଛି ଅଡୁଆ। ଆରିଆନ ଖାନଙ୍କ ଉପରେ ପୁଣି ଲାଗିଛି ଏନସିବିର ଛାଟ। ମୁମ୍ବାଇ କ୍ରୁଜ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲାରେ ତାଙ୍କୁ ଗିରଫ କରାଯାଇ ଆର୍ଥର ଜେଲରେ ରଖାଯାଇଛି। ତେବେ ଗତ 6 ଦିନ ହେବ ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି ଆରିଆନ। କିନ୍ତୁ ଆଜି ଆଶା ଥିଲା ଆରିଆନଙ୍କୁ ବେଲ୍ ମିଳିବ ଆଉ ଜେଲରୁ ମିଳିବ ମୁକ୍ତି। ବର୍ତ୍ତମାନ ଶାହରୁଖଙ୍କର ସେଇ ଆଶା ମଉଳି ଯାଇଛି। ବର୍ତ୍ତମାନ ପୁଅ ପାଇଁ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଶାହରୁଖ। ଶାହରୁଖଙ୍କୁ ଏନସିବି ଦେଇଛି ବଡ଼ ଝଟକା। ତେବେ ଆଜି ଯେଉଁ ସୋମବାର ଥିଲା, ଆଜି ବେଲ୍ ମିଳିବାର ଥିଲା, ସେଇଟା ଆସନ୍ତା ବୁଧବାର ଦିନ ଆରିଆନ ଖାନଙ୍କର ଜାମିନ ନେଇ ଶୁଣାଣି କରାଯିବ। ଆରିଆନଙ୍କ ବ୍ୟତୀତ ଅନ୍ୟ ଅଭିଯୁକ୍ତମାନଙ୍କର ଜାମିନ ଶୁଣାଣି ବୁଧବାର ଦିନ ହେବ। ମୁମ୍ବାଇର ସ୍ୱତନ୍ତ୍ର ଏନଡିପିଏସ୍ କୋର୍ଟରେ ବୁଧବାର ଦିନ ହେବ ଶୁଣାଣି। ବର୍ତ୍ତମାନ ଆରିଆନ 14 ଦିନିଆ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି ଆରିଆନ। ଏପଟେ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆଡିସନାଲ ସଲିସିଟର ଜେନେରାଲ ଅନିଶ ସିଂ ବଡ଼ ଖୁଲାସା କରିଛନ୍ତି। ହାଇ ପ୍ରୋଫାଇଲ ଡ୍ରଗ୍ସ ଲିଙ୍କର ପୂରା ଖିଅ ଖୋଜିବାକୁ ଏନସିବି ତନାଘନା ଚଳାଇଛି। ବଲିଉଡ ସହ ଡ୍ରଗ୍ସ ଲିଙ୍କର ଖିଅ ଯୋଡ଼ିବାକୁ ଚେଷ୍ଟା କରୁଛି ଏନସିବି। ଏପଟେ ଯେଉଁ ପୁଅକୁ ବେଲ୍ ମିଳିବାର ଆଶା ଥିଲା ଶାହରୁଖଙ୍କର, ତାହା ଆଜି ମଉଳି ଯାଇଛି। ବର୍ତ୍ତମାନ ବାପା ମା ଦୁଇ ଜଣ ହୋଇଛନ୍ତି ଅସ୍ତବ୍ୟସ୍ତ, ଆଖିରୁ ବହିଯାଇଛି ଲୁହ। ଆହୁରି ମଧ୍ୟ ବର୍ତ୍ତମାନ ଆରିଆନ କେତେ ଦିନ ପର୍ଯ୍ୟନ୍ତ ଜେଲର ଚାରିକାନ୍ଥ ଭିତରେ ରହିବେ, ତାହା ମଧ୍ୟ କହିହେବ ନାହିଁ।